ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟମ୍ବଦା ଆମର ଓଡ଼ିଆ ହାଣ୍ଡିଶାଳକୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ରେସିପି ନେଇକି ଆସିଛି ଛୋଟ ପିଲାମାନଙ୍କ ପାଇଁ। ପ୍ରଥମତଃ କହିବି, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ଦେଖନ୍ତୁ, ମୁଁ ଆଜି ବନେଇବି ପନିର ଚିଲ୍ଲି ଛୋଟ ପିଲାମାନଙ୍କ ପାଇଁ। ମୋ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆରମ୍ଭ କରିବା ଆମର ରେସିପି। ନେଇଛି ପନିର, ଫୁଲକୋବି ଟିକେ ଗୋଲ ଗୋଲ କାଟିଛି, ପିଆଜ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କଞ୍ଚା ଲଙ୍କା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, chilli sauce, tomato sauce. Soya sauce ପକାଉନି ଛୋଟ ପିଲାମାନଙ୍କ ପାଇଁ ବୋଲି। ମୁଁ ପନିରକୁ ଆଉ ଫୁଲକୋବିକୁ ଅଳ୍ପ ଟିକେ ଛାଣିକି ରଖିଛି। ନେକ୍ସଟ ପ୍ରୋସେସ୍କୁ ଯିବା। ତେଲ ଗରମ କରିଦେଇଛି, କରେଇ ବସେଇ ତେଲ ଗରମ କରିଦେଇଛି। ଅଳ୍ପ ଜିରା ଟିକେ ଦେବା, ଜିରାଟା ଡାଇଜେସନ୍ ପାଇଁ ଭଲ। ପିଆଜ ଦେଇଦେବି, କହିଦେଇଛି। ଚପ୍ କରି ରସୁଣ ଦେଇଦେଲି। ଆପଣ ପନିରକୁ ସାଧାରେ ଛାଣି ପାରିବେ, ନଥିଲେ କର୍ଣ୍ଣଫ୍ଲୋର୍ ଦେଇକି ଶୁଖିଲା କର୍ଣ୍ଣଫ୍ଲୋର୍ ଆଣିବେ। ଶୁଖିଲା କର୍ଣ୍ଣଫ୍ଲୋର୍ରେ, ଶୁଖିଲାରେ ଚୁନାରେ ସେଇଟା ଗଡ଼େଇ ଦେଲେ ସେ ବାଇଣ୍ଡ ହେଇଯିବ, ଛାଣିବେ। ମୁଁ ଛୋଟ ପିଲାମାନଙ୍କ ପାଇଁ ବନାଉଛି, ସେଇଟା ପାଇଁ ବୋଲି ମୁଁ ପିଲାମାନଙ୍କୁ ପସନ୍ଦ ନାହିଁ। ଅଲଗା ଭେଜିଟେବୁଲ୍ ବି ଦେଇପାରିବେ, କ୍ୟାପ୍ସିକମ୍ ଦେଇପାରିବେ। ମୁଁ କିଛି ସେ ଜାଗା ଦେଇନି, ଆମ ପିଲାମାନେ କିଏ ଖାଉନାହାନ୍ତି ବୋଲି। ପିଆଜ ଟିକେ ଭାଜି ହେଇଗଲାଣି, କଞ୍ଚା ଲଙ୍କା ଦେଇଦେବା ଦୁଇଟା। ରଖିଛି, ସବୁ ଗୁଣ୍ଡ ମସଲା ଦେଇଦେବା। ଟିକେ ଧନ୍ୟବାଦ। ଟମାଟୋ ସସ୍ ଟିକେ, ଅଳ୍ପ ଟମାଟୋ ସସ୍ ଦେବା, ଅଳ୍ପ ଟିକେ ଅଳ୍ପ ପାଣି ଦେଇଦେବା। ଅନୁସାରେ ଲୁଣ ଦେବା। ହେଇଗଲାଣି, ଫୁଲକୋବି ଦେଇଦେବା। କୋବି ଆମର ସିଝିଲାଣି, ଏଥର ପନିର ଦେଇଦେବା। ଦେଖନ୍ତୁ, କଲର୍ଟା ବଢ଼ିଆ ହେଇଛି ନା? ବହୁତ ବଢ଼ିଆ କଲର୍ ଦେଖାଯାଉଛି। ଛୋଟ ପିଲାମାନଙ୍କ ପାଇଁ ବନେଇଛି ମୁଁ। ଏଥିରେ ଆପଣ କ୍ୟାପ୍ସିକମ୍ ଦେଇପାରିବେ, ରୋଜାନା ବଢ଼ି ଦେଇପାରିବେ। ପିଲାମାନେ କିଏ ଖାଉନାହାନ୍ତି ଭେଜିଟେବୁଲ୍। ଦେଖନ୍ତୁ, ଆମର ପନିର ଚିଲି ହେଇଗଲାଣି। ମସଲା ଗୁଣ୍ଡ ଟିକେ ଦେଇଦେବା। ଦେଖନ୍ତୁ, ଆମର ପନିର ଚିଲି ରେଡ଼ି। ନିଜେ ଘରେ ବନାନ୍ତୁ, ଅନ୍ୟ ଜଣଙ୍କୁ ଦିଅନ୍ତୁ। କଲର୍ ବଢ଼ିଆ ଦେଖାଯାଉଛି ନା? ଗାର୍ନିସିଂ କରି ଧନିଆ ପତ୍ର ନଥିଲା, ମୁଁ ଭୃସଙ୍ଗ ପତ୍ରରେ ଗାର୍ନିସିଂ କରିଦେଇଛି। ଛୋଟ ପିଲାମାନଙ୍କ ପାଇଁ ବନେଇଛି, ଭେଜିଟେବଲ୍ କିଛି ଦେଇନି। ଆପଣମାନେ ଚାହିଁଲେ ଭେଜିଟେବଲ୍ ଦେଇପାରିବେ। ମୋ ଚ୍ୟାନେଲ୍ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆମ ଓଡ଼ିଆ ହାଣ୍ଡିଶାଳ ପ୍ରତିଦିନ ଦେଖୁଥିବେ। ରହିଲି, ଜୟ ଜଗନ୍ନାଥ।